ପୁଣି ଟଳିଲା ନିର୍ଭୟା ଦୋଷୀଙ୍କ ଫାଶୀ ତାରିଖ। ଦିଲ୍ଲୀ ପଟିଆଲା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, କାଲି ଦିଆଯିବନି ଫାଶୀ। ଆଇନଗତ ଦିଗ ବାକି ଥିବାରୁ ଧାର୍ଯ୍ୟ ହେଲାନି ଦିନ। ପ୍ରତିପକ୍ଷ ଓକିଲଙ୍କ ବିରୋଧରେ ନିର୍ଭୟା ମାଙ୍କ ସଙ୍ଗୀନ ଅଭିଯୋଗ। ରାଷ୍ଟ୍ରପତିଙ୍କ ସମ୍ବୋଧନ ସହିତ ସଂସଦର ବଜେଟ୍ ଅଧିବେଶନ ଆରମ୍ଭ। କାଲି 2020-21 ଆର୍ଥିକ ବର୍ଷର ହିସାବ ନିକାଶ। ଅର୍ଥନୈତିକ ସର୍ଭେ ରିପୋର୍ଟରେ ଅଭିବୃଦ୍ଧି ଟ୍ରାକକୁ ଫେରିବା ଆକଳନ। ୱେଲ୍ଥ କ୍ରିଏସନ ଓ 5 ଟ୍ରିଲିୟନ ଜିଡିପି ଲାଗି ବ୍ଲୁ ପ୍ରିଣ୍ଟ। ବଜେଟ୍ରେ ଓଡ଼ିଶାକୁ କିଭଳି ମିଳିବ ଗୁରୁତ୍ୱ? ବଢ଼ିପାରେ କେନ୍ଦ୍ର ପ୍ରବର୍ତ୍ତିତ ଯୋଜନାରେ ରାଜ୍ୟର ଭାଗ। ପରିବହନ ମନ୍ତ୍ରୀ କହିଲେ, ରେଲୱେ ପାଇଁ ଏଥର ଅଧିକ ଅନୁଦାନ ମିଳିବା ଆଶା। 2016 ଭେଡେନ ଗଣଦୁଷ୍କର୍ମ ମାମଲାରେ ଓଏଚ୍ଆର୍ସିଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ପୀଡ଼ିତା ଓ ପରିବାରକୁ ସୁରକ୍ଷା ପାଇଁ ପୋଲିସକୁ ନିର୍ଦ୍ଦେଶ। କାହିଁକି କ୍ଷତିପୂରଣ ଦିଆ ନଯିବ ଜଣାଇବେ ଏସ୍ପି। ଏଣେ ତଦନ୍ତ ରିପୋର୍ଟ ମିଳୁନଥିବାରୁ ପୋଲିସ ଉପରେ ଖପ୍ପା। ମୁମ୍ବାଇରେ ଇସ୍କନର ଅଦିନ ରଥଯାତ୍ରାକୁ ନେଇ ତେଜୁଛି ବିବାଦ। ପୁରୀ ସିଂହଦ୍ୱାର ଥାନାରେ ଏତଲା ଦେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲା ସଚେତନ ନାଗରିକ ମଞ୍ଚ। ରାଜନୈତିକ ମହଲରେ ତୀବ୍ର ପ୍ରତିକ୍ରିୟା। ବିଧାନସଭାରେ ଆଇନ ଆଣିବାକୁ ଦାବି। ସେସୁ ପରେ ନେସ୍କୋ ଓ ସାଉଥକୋ ପାଳି। ବକେୟା ବିଲ୍ ଆଦାୟ ପାଇଁ ଖିଲାପୀ ଗ୍ରାହକଙ୍କୁ 15 ଦିନ ମହଲତ ଦେଲେ ଦୁଇ ବିଦ୍ୟୁତ ବିତରଣ କମ୍ପାନୀ। 2 ତାରିଖରୁ ନୋଟିସ୍ କରିବ ନେସ୍କୋ। ପୌର ନିର୍ବାଚନ ଭଳି ଟଳିଲା ସମବାୟ ନିର୍ବାଚନ। ଆଜି କାର୍ଯ୍ୟକାଳ ସରୁଥିବା 1926 ସମବାୟ ସମିତି ପରିଚାଳନା କମିଟିର ଦାୟିତ୍ୱରେ ରହିବେ ଅଫିସର। ଆର୍ଥିକ ଅନିୟମିତତା କାରଣରୁ ସରକାର ଇଲେକ୍ସନ ପାଇଁ ସାହସ କରିପାରୁନଥିବା ଚର୍ଚ୍ଚା। ଦିଲ୍ଲୀ ନିର୍ବାଚନ ପାଇଁ ବିଜେପିର ଘୋଷଣାପତ୍ର ଜାରି। 2 ଟଙ୍କିଆ ଅଟା ସହିତ ସ୍କୁଲ ଛାତ୍ରୀଙ୍କୁ ସାଇକେଲ ଓ କଲେଜ ଛାତ୍ରୀଙ୍କୁ ସ୍କୁଟି ଦେବାକୁ ଘୋଷଣା। କାଲି ମାଘ ସପ୍ତମୀରେ ଚନ୍ଦ୍ରଭାଗା ବୁଡ଼। କୋଣାର୍କର ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଏପଟେ ପ୍ରସିଦ୍ଧ କୁମ୍ଭମେଳା ଲାଗି ଚଳଚଞ୍ଚଳ ଖଣ୍ଡଗିରି ପୀଠ। ରାଜ୍ୟ ଓ ରାଜ୍ୟ ବାହାରୁ ଆସୁଛନ୍ତି ବହୁ ସାଧୁସନ୍ଥ। ଏବଂ ଟିମ୍ ଇଣ୍ଡିଆର ପୁଣି ସୁପର ଓଭରରେ ସୁପର ଶୋ। ୱେଲିଂଟନ ଟି20ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ରୋମାଞ୍ଚକର ବିଜୟ। 5 ଟିକିଆ ସିରିଜରେ 4-0ରେ ଆଗୁଆ।